ଦୁଇ ଜଣ ଯାକ ମାନ୍ୟବର ମନ୍ତ୍ରୀ କେତେ ଆକ୍ଟିଭ ଅଛନ୍ତି ଦେଖିଲ। ବୟସ ତୁଳନାରେ ଦେଖିଲେ ଆକ୍ଟିଭ ରହିବାକୁ ହେଲେ ଏଇଭଳି ମାରାଥନରେ ଯୋଗ ଦେବାକୁ ପଡ଼ିବ। ଟାଟା ଆଉ ଆମର ସରକାରଙ୍କ ତରଫରୁ ମିଶିକିରି ମିଳିତ ଉଦ୍ୟମରେ ଇଏ ଏକ ଅଭିନବ ପ୍ରୟାସ। ମାନ୍ୟବର ନବୀନ ପଟ୍ଟନାୟକ ଯେମିତି ସାରା ବିଶ୍ୱରେ ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି ବୋଲି ପ୍ରମାଣ କରିଦେଲେ କ୍ରୀଡ଼ା ମାଧ୍ୟମରେ, ତେଣୁ ଏଇଟା ଗୋଟେ ଅନନ୍ୟ ଉଦାହରଣ। ଏବଂ ଏଠାକୁ ଆପଣ ଯଦି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ, ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଯତ୍ନ ନେବ। ଆପଣଙ୍କ ମୋର ସମୟ ନାହିଁ, then will find time for illness. ତେଣୁ ଫିଟନେସ୍ ରହିବା ଦରକାର ହେଉଛି। ତେଣୁ ଫିଟନେସ୍ ରହିବା ଦରକାର ହେଲେ ଏଇଭଳି ସବୁ ଯେଉଁ ହେଉଛି ଆପଣଙ୍କର ଏଇ ଅପୂର୍ବ ମାରାଥନକୁ ପ୍ରୋତ୍ସାହନ କରିବା, ଯାହାଫଳରେ କ୍ରୀଡ଼ାରେ ଆମେ ପୃଥିବୀରେ ଯେମିତି ଭବିଷ୍ୟତରେ ଆମର ଯେଉଁ ଛପି ରହିଥିବା ପ୍ରତିଭାମାନେ ବର୍ତ୍ତମାନ ଆଲୋକକୁ ଆଣିବାର ଏକ ମହାନ ପ୍ରୟାସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି। ଏବଂ ଏ କାର୍ଯ୍ୟକ୍ରମ ଚାଲୁ ରହିଲେ ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି। ଦିନେ ତଲୱାର ଧରି ଖେଳିକି ବ୍ରିଟିଶକି ହଟେଇଥିଲା, ଏବେ ମାରାଥନରେ ଭାଗ ନେବନି କେମିତିକା? ତେଣୁ ତାର ପ୍ରମୋଟ କରିବା ପାଇଁ ଆଉ ଯୁବ ମାନସ ପାଇଁ ଇଏ ଏକ ଅଭିନବ ପ୍ରୟାସ, ଯାହାଫଳରେ ତାରୁଣ୍ୟର ଉତ୍ସ ଏଇ ପବିତ୍ର ପୀଠରେ ଭୁବନେଶ୍ୱରରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଭୁବନେଶ୍ୱର ବର୍ତ୍ତମାନ ସମଗ୍ର ବିଶ୍ୱରେ 18ତମ ସ୍ଥାନ ନେଇଛି। ଏଇଟା ଇତିହାସରେ କେହି ସୃଷ୍ଟି କରିନଥିଲେ। ଆମ ସରକାର ସମୟରେ ଏସବୁ ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।